ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅନ୍ତର୍ଗତ ସରଗଡ଼ା ସଂରକ୍ଷିତ ଅଞ୍ଚଳ କାଣାପାଟ ପାହାଡ଼ରେ ଦନ୍ତା ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ସରଗଡ଼ା ଗ୍ରାମ ପଞ୍ଚାୟତର ଦଳେଇହିଡ଼ି ଗ୍ରାମର ପାନ ସର୍ଦ୍ଦାର ରବିବାର ଦିନ ଗାଁ ପାଖ କାଣାପାଟ ଜଙ୍ଗଲକୁ ପତର ତୋଳିବାକୁ ଯାଇଥିଲେ। ଅପରାହ୍ନ 10ଟା ପାଖାପାଖି ସମୟରେ ହଠାତ୍ ଏକ ଦନ୍ତା ଆସି ପାନର ହାତକୁ ଶୁଣ୍ଢରେ ଧରି ଘୋଷାରୁଥିବା ସମୟରେ ଶାଢ଼ୀଟି ଶୁଣ୍ଢରେ ଗୁଡ଼ାଇ ହେବା ଫଳରେ ପାନ ଘୋଷାରି ହୋଇ ତଳେ ଛିଟିକି ପଡ଼ିଥିଲା। ଗାଁ ଲୋକେ ପାନର ଚିତ୍କାର ଶୁଣି ପହଞ୍ଚିବା ଫଳରେ ହାତୀଟି ଜଙ୍ଗଲ ଭିତରକୁ ପଳାଇଥିଲା। ପରେ ଗାଁ ଲୋକ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର, ବନ କର୍ମଚାରୀ ସନ୍ତୋଷ ଦାସ, ଗୋବିନ୍ଦ ମୁଣ୍ଡା, ଜିତୁ ମୁଣ୍ଡା ପ୍ରମୁଖ ପହଞ୍ଚି ପାନ ସର୍ଦ୍ଦାର ବନ ବିଭାଗ ଗାଡ଼ିରେ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ବନ ବିଭାଗ ତରଫରୁ ପାନ ସର୍ଦ୍ଦାରର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସରଗଡ଼ା ଜଙ୍ଗଲରେ ଦନ୍ତା ସମେତ ପାଞ୍ଚଟି ହାତୀ ଅଛନ୍ତି।
ଠିକ୍ 10ଟା ବେଳକୁ ଆମେ 10ଟା 5 ସୁଦ୍ଧା ଆମେ ଖବର ପାଇଲୁ ଯେ ପାନ ସର୍ଦ୍ଦାରକୁ କାଣାପାଟରେ ହାତୀ ଆକ୍ରମଣ କରିଛି।
କେତେଟା ହାତୀ ଥିଲେ?
ପାଞ୍ଚଟା ହାତୀ ଥିଲେ। ପାଞ୍ଚଟାରୁ ଚାରିଟା ପଳେଇଗଲେ। ଗୋଟେ ହାତୀ ଥିଲା ଦନ୍ତାଟା। ସେ ଦନ୍ତା ହାବୁଡ଼ରେ ଇଏ ପଡ଼ିଗଲା ଯେମିତି, ତାକୁ ହାତୀ ଇଏ କରୁଛି। ତାପରେ ଲୁଗା ଦ୍ୱାରା ଇଏ ଲୁଗାଟା ଯେଉଁ ହାତୀ ଧରିଥିଲା ଶୁଣ୍ଢରେ, ସେ ସାହାଯ୍ୟରେ ଲୁଗାଟା ଚାଲିଗଲା, କିନ୍ତୁ ଇଏ ବଞ୍ଚିଗଲା। ତାକୁ ତଥାପି ଶୁଣ୍ଢ ସାହାଯ୍ୟରେ ଇଏ କରିଛି। ଅବଶ୍ୟ ବିଶେଷ କିଛି କ୍ଷୟକ୍ଷତି ହେଇନି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲୁ। ଖବର ପାଇକି ଫରେଷ୍ଟର ଜୀବନ ବଲ୍ଲଭ ପାତ୍ର, ସ୍କ୍ୱାଡ଼ ପିଲା ଜିତୁ, ଗୋବିନ୍ଦ, ଆମେ ସମସ୍ତେ ଦୌଡ଼ି ଯାଇ ସାଙ୍ଗେ ସାଙ୍ଗେ ତାକୁ ଆଣି ସେ ସରଗଡ଼ା ମେଡ଼ିକାଲ ନେଇଥିଲୁ। କିନ୍ତୁ ସରଗଡ଼ା ମେଡ଼ିକାଲରେ କେହି ଡାକ୍ତର କି ନର୍ସ, କମ୍ପାଉଣ୍ଡର କେହି ନାହାଥିଲେ। ତେଣୁ ଆଣିକିରି ରାଇରଙ୍ଗପୁର ମେଡ଼ିକାଲରେ ଏବେ ଆଡ଼ମିସନ୍ କରିକି ଟ୍ରିଟମେଣ୍ଟ ବ୍ୟବସ୍ଥା ଚାଲିଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।